ବେଳ ପଡ଼ିଲାଣି, ଅଥଚ ଲବକୁଶ ଫୁଲ ତୋଳି ଏପର୍ଯ୍ୟନ୍ତ ଫେରିଲେ ନାହିଁ। କେଉଁଆଡ଼େ ଗଲେ ମୋ ଧନମାନେ? ଲବକୁଶ, ଲବକୁଶ, ଆଉ କେତେ ମୁଁ ଡାକିବି ରେ ଦୁଃଖୀ ଧନ ଗଲା ପାରି। ଆଉ କେତେ ମୁଁ ଡାକିବି ରେ ଦୁଃଖୀ ଧନ ଗଲା ପାରି। ଆସ ଆସ ମୋର ଧନ, ଅବୁଝା ହୁଏ ମନ। କାଇଁ ଚମାଲିଆ ଧନ ବୁଝେ ନାହିଁ ମା ମନ। କାଇଁ ଚମାଲିଆ ଧନ ବୁଝେ ନାହିଁ ମା ମନ। ଆସ ଆସ କୁଶ, ନ ଦେଖି ହୁଏ ବିଳାସ। କାହାର କି ଦୋଷ କଲି, ସ୍ୱାମୀ ପାଶୁ ଦୂର ହେଲି।
ଅସ୍ତ୍ର ଛଡ଼ାଇ। କାହା ସଙ୍ଗେ ରଣ କରିରେ ସୁଖୀ ଅଛି ବଦନ, କ୍ରୋଧରେ ତୁମ୍ଭର ନୟନ ଦିଶୁଛି ରଙ୍ଗବର୍ଣ୍ଣ।
ଅଶ୍ୱମେଧ ଯଜ୍ଞ ପାଇଁ ଅଶୋକ ମନ୍ଦିର। ହାତ ଛାଡ଼ିଥିଲା, ମୋ ହାତ ଛାଡ଼ିଥିଲା, ଆମର ଏ ମନରେ, ଆମର ଏ ମନ। ଲୋକମାନେ ଦେଖି ତାକୁ କରିଲୁ ବନ୍ଦନା।
ପଛରେ ବଇ ଦେଇ ଲବ କୁଶ ଦୁଇ ଭାଇ ଯେ ଦୁଇ ପାର୍ଶ୍ୱରେ ଗଲେ। ସ୍ୱାମୀ ଦେବରଙ୍କୁ ଦେଖିବା ପାଇଁ ସୀତା ଧାର।
ଆହା ଶ୍ରୀ ରାମ ମୋର ହୃଦ ଚନ୍ଦନ। ଗଲା କିମ୍ପା କରିନି ଧନ ହେ ସ୍ୱାମୀ, କରିନି ଧନ। ଆହା ଲକ୍ଷ୍ମଣ, ଆହା ରେ ଶତ୍ରୁଘ୍ନ। ଭରତ ଦେବ ରାମ ହେଲେ ନିଧନ, ହେଲେ ନିଧନ। ଆଣରେ ଚନ୍ଦନ। ସ୍ୱାମୀ ଦେବରଙ୍କ ସଙ୍ଗେ ଝାସିବି ଜୀବନ, ହେ ଝାସିବି ଜୀବନ।
ବିକ୍ରମେଣ ଗଲା ଅଗର ଚନ୍ଦନ କାଠ ହେ ବନରୁ। ପର୍ବତର ପ୍ରାଙ୍ଗଣରେ ଜମା କଲା ନେଇ କପାଳରୁ ବ୍ରହ୍ମ ଅଗ୍ନି ହେ ଉତ୍ପତ୍ତି କଲେ। ସେ ଅଗ୍ନି କାଠ ମଧ୍ୟରେ ନେଇ ଲଗାଇଲା ଶକ୍ର ଜ୍ୟୋତି ଧରି ଅଗ୍ନି ହେ ପାଖରେ ଜଳିଲା।
ମା, ଶୁଣ ମା, ଝାସ ଧ୍ୟାନରେ ମା, ଅପେକ୍ଷା କର ମା, ଅପେକ୍ଷା କର। ଏହା ଦେଖି ବାଲ୍ମୀକ ମନେ ବିଚାରିଲେ, ସମର ସ୍ଥାନରେ ଆସି ପ୍ରବେଶ ହୋଇଲେ।
ବୋଇଲେ ପିତା ତୁମ୍ଭ ଅସ୍ତ୍ର ଶିକ୍ଷା ବଳେ ଲବ କୁଶ ନୁହେଁ ସୂର୍ଯ୍ୟ ବଂଶ ଲୋପ କଲେ। ଅଭିଷେକ କରାଇବେ ଅଯୋଧ୍ୟା ଦେଶରେ। ଆପଣ ଏହାକୁ ଏବେ ରଖନ୍ତୁ ପାଶରେ। ସ୍ୱାମୀଙ୍କ ସହିତ ମୁହିଁ ଚିତା ଅନଳରେ ପ୍ରବେଶ ହୋଇଣ ଝାସ ଦେବୀ ଏହିଠାରେ।
ଆଗ ମାତ ଶୋକ ଦୋହି ପରିହାର କର। ବଞ୍ଚାଇନ ଦେବୀ ସର୍ବ ମନ୍ତ୍ର।
କୁହନ୍ତୁ ଏହି ବାଚନ ଧୀରେ, ଅଗୋଚର ଯୁଦ୍ଧ କରିଲେ ସେହି ବେନି କୁମାର। କିଏ ତାଙ୍କ ପିତା ମାତା ଯେ କେଉଁ ଦେଶରେ ଘର, ଦେଶରେ ଘର, ଆପଣଙ୍କ ଶିଷ୍ୟ ବୋଲି ଯେ କହି ଗଲେ ଛାଳ। ମୁନି ବଇଲେ ଆଶ୍ରମେ ମୁହିଁ ତ ନଥିଲେ।